Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଅପଡେଟ୍ ନେଇକି ଆସିଛି, ଯେଉଁଟାକି ଫ୍ରେଣ୍ଡସ୍ ଇଜିଲି ଏବେ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଶୁଣିଦିଅନ୍ତୁ ଏଇ ଅପଡେଟ୍ଟା କ'ଣ, ଏଇଟା ଆମ ପାଇଁ କାହିଁକି ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଅପଡେଟ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ତ ସେଇଟା ଦ୍ୱାରା ଆପଣଙ୍କର ଦୁଇଟା ଫାଇଦା ହେବ, ବହୁତ ବଢ଼ିଆ ବଢ଼ିଆ ଦୁଇଟା ଆପଣଙ୍କର ଫାଇଦା ହେବ, ଦୁଇଟା ଆପଣଙ୍କର ବେନିଫିଟ୍ ହେବ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଧରନ୍ତୁ ଆମ ପାଖକୁ ଯେତେବେଳେ କେହି ଆମର ସାଙ୍ଗ ହେଉ, ଯିଏ ବି ହେଉ, ଆମ ପାଖକୁ ଯେତେବେଳେ ଇମେଜ୍ ଭିଡ଼ିଓ ହ୍ୱାଟ୍ସଆପ୍ରେ କେହି ପଠାନ୍ତି, ତ ସେଗୁଡ଼ାକୁ ଆମେ ହ୍ୱାଟ୍ସଆପ୍ରେ ଯେତେବେଳେ ଦେଖିଦେଉ, ସେଗୁଡ଼ାକ ଆମ ଗ୍ୟାଲେରୀରେ ଅଟୋମେଟିକ୍ ସେଭ୍ ହେଇଯାଏ। ତ ଏଇଟା ଫଳରେ ଆମର ଦୁଇଟା ଲସ୍ ହୁଏ। ଆମ ମେମୋରି, ଫୋନ୍ର ମେମୋରି ଅଯଥା ଫୁଲ୍ ହୁଏ। ଆମ ପାଖକୁ ବହୁତ ଗୁଡ଼ିଏ ଇମେଜ୍ ଭିଡ଼ିଓ ଏଗୁଡ଼ା ସବୁ ଇଆଡ଼ୁ ସିଆଡ଼ୁ ଇମେଜ୍ ଭିଡ଼ିଓ ସବୁ ପଠାଇ ଦିଅନ୍ତି, ଆମ ଫୋନ୍ର ମେମୋରି ଫୁଲ୍ ହେଇଯାଏ। ତା ସହ ଫ୍ରେଣ୍ଡସ୍, ଆମର ସାଙ୍ଗମାନେ ବହୁତ ଟାଇମ୍ରେ ଆମକୁ କିଛି ନନଭେଜ୍ ଇମେଜ୍ ପଠାଇ ଦିଅନ୍ତୁ କି କିଛି ପର୍ସନାଲ୍ ଇମେଜ୍ ଯଦି ଆମକୁ କେହି ପଠାନ୍ତି, ତ ସେଗୁଡ଼ାକୁ ଆମେ ଯଦି ଦେଖିଦେଉ, ସେଗୁଡ଼ା ଗ୍ୟାଲେରୀରେ ସେଭ୍ ହେଇକି ରହିଯାଏ। ତ ଆମ ଫ୍ୟାମିଲିରେ କିଏ କି ଆମ ଘରର ଛୋଟ ପିଲା ସାଙ୍ଗମାନେ ଆମ ଗ୍ୟାଲେରୀରୁ ମଧ୍ୟ ସେ ଇମେଜ୍ ଗୁଡ଼ା ଦେଖିଦେବାର ଭୟ ରହେ, ଦେଖିଦେବାର ଆମକୁ ବି ଚାନ୍ସ ଥାଏ। ତ ଏଥର ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଯେଉଁ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣ ସେଇଟା ଅପଡେଟ୍ କରିଦେଉଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏମିତି ଗୋଟେ ସେଟିଂ ମିଳିଯିବ। ସେଇଟାକୁ ଯଦି ଆପଣ ଅଫ୍ କରିଦେଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଜଣେଇବି, ସେଇଟାକୁ ଯଦି ଆପଣ ଅଫ୍ କରିଦେଉଛନ୍ତି, ତ ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଇମେଜ୍ ଭିଡ଼ିଓ ଦେଖିବେ, ସେଗୁଡ଼ାକ କେବଳ ହ୍ୱାଟ୍ସଆପ୍ରେ ହିଁ ଆପଣ ଦେଖିପାରିବେ, ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେବନି ଟୋଟାଲି। ଓକେ, ତ ଏଇଟା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଦୁଇଟା ଫାଇଦା ହେବ। ଫାର୍ଷ୍ଟ ତ ଆପଣଙ୍କ ଫୋନ୍ର ମେମୋରି ସେଭ୍ ହେବ, ଆପଣଙ୍କ ଫୋନ୍ର ମେମୋରି ଅଯଥା ଫୁଲ୍ ହେବନି। ତା ବାଦ ଫ୍ରେଣ୍ଡସ୍, ଆପଣଙ୍କର ପର୍ସନାଲ୍ ଇମେଜ୍ ଭିଡ଼ିଓକୁ କେହି ବି ଆଉ ଦେଖିପାରିବେନି, କାହିଁକିନା ସେଗୁଡ଼ା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେବନି, ସେଗୁଡ଼ାକ ଆପଣଙ୍କ ହ୍ୱାଟ୍ସଆପ୍ରେ ହିଁ ଥିବ। ଓକେ, ତ ଆପଣ ସେଗୁଡ଼ାକୁ ଦେଖିବାକୁ ହେଲେ କେବଳ ହ୍ୱାଟ୍ସଆପ୍ରେ ହିଁ ଦେଖିପାରିବେ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଏଗୁଡ଼ା ସବୁ ଆପଣ କେମିତି କରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଆଗକୁ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ। ତ ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା।
Let's synchronize.
ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି କ୍ଲିୟର କରି ରଖେ ଯେ ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍ ଆସିଛି, ସେଇଟା କେବଳ ବିଟା ଭର୍ଜନ ପାଇଁ, ବିଟା ଟେଷ୍ଟରଙ୍କ ପାଇଁ। ତ ନର୍ମାଲି ଯଦି ଆପଣ ବିଟା ଟେଷ୍ଟର ହେଇନାହାନ୍ତି, ତାହେଲେ ଆପଣଙ୍କୁ ଏଇ ଅପଡେଟ୍ ଏବେ ମିଳିବନି। ଯେତେବେଳେ ହ୍ୱାଟ୍ସଆପ୍ ସମସ୍ତଙ୍କ ପାଇଁ ଅପଡେଟ୍ ଆଣିବ, ଆପଣ ସେତେବେଳେ ହିଁ ପାଇପାରିବେ। ତ ବର୍ତ୍ତମାନ ଆପଣ ଯଦି ଗୋଟେ ବିଟା ଟେଷ୍ଟର ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଅପସନ୍, ଆପଣଙ୍କର ବି ଏଇ ସେଟିଂ, ଏଇ ଅପଡେଟ୍ ବି ଆପଣଙ୍କୁ ମିଳିପାରିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଗୋଟେ ବିଟା ଟେଷ୍ଟର ହେଇପାରିବେ, ବିଟା ଟେଷ୍ଟର ହେବାର ଫାଇଦା କ'ଣ, ଆଉ ତା ସହ ମୁଁ ଆପଣଙ୍କୁ ବି ଏଇ ସେଟିଂ, ଏଇ ଅପଡେଟ୍ ବିଷୟରେ ଜଣେଇବି। ତ ଫାଷ୍ଟ ମୁଁ ଆପଣଙ୍କୁ ଅପଡେଟ୍ ଜଣାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଗୋଟେ ବିଟା ଟେଷ୍ଟର ହେଇପାରିବେ। ଓକେ, ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଯଦି ହ୍ୱାଟ୍ସଆପ୍ରେ କେହି ବିଟା ଟେଷ୍ଟର ହେବାକୁ ଯାଉଛନ୍ତି, ଏଠି ତଳେ ଲେଖା ହେଉଛି ବିଟା ପ୍ରୋଗ୍ରାମ୍ is ଫୁଲ୍। ତ ଆଜି ମୁଁ ଆପଣଙ୍କର ସେଇ ପ୍ରୋବ୍ଲେମକୁ ଫିକ୍ସ କରିବି, ସେ ପ୍ରୋବ୍ଲେମ୍ ମୁଁ ସଲ୍ୟୁସନ୍ ଆପଣଙ୍କୁ ଦେବି, ଆପଣ କେମିତି ବି ଜଣେ ବିଟା ଟେଷ୍ଟର ହେଇପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ହ୍ୱାଟ୍ସଆପ୍ରେ ଯାହା ଇମେଜ୍ ଭିଡ଼ିଓ ଦେଖିବେ, ସେଗୁଡ଼ା କେବଳ ହ୍ୱାଟ୍ସଆପ୍ରେ ହିଁ ରହିବ, ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେବନି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଡାହାଣ ପଟର ଉପର ପଟେ ଟପ୍ ରାଇଟ୍ କର୍ଣ୍ଣରରେ ତିନିଟା ଡଟ୍ସ ଅଛି, ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳେ ସେଟିଂସ୍ ଲେଖା ହେଇଛି, ସେଟିଂସକୁ ଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍। ଭଲ ଭାବରେ ଦେଖନ୍ତୁ, ଏଠି ଲେଖା ହେଇଛି ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍, ସେ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ସବା ତଳକୁ, ପୁରା ତଳକୁ ଚାଲି ଆସନ୍ତୁ। ଦେଖନ୍ତୁ ଏଠି ଲେଖା ହେଇଛି ମିଡ଼ିଆ ଭିଜିବିଲିଟି। ଓକେ, ମିଡ଼ିଆ ଭିଜିବିଲିଟିରେ ଏଠି ଲେଖା ହେଇଛି ଶୋ ମିଡ଼ିଆ ଇନ୍ ଗ୍ୟାଲେରୀ। ତ ଏଇଟା ଆପଣଙ୍କର ଆଗରୁ ଏଇଟା ଟିକ୍ ମାର୍କ ହେଇଥିବ, ଆଗରୁ ଏଇଟା ସିଲେକ୍ଟ ହେଇଥିବ, ଏଟାକୁ ଜଷ୍ଟ ଅନଟିକ୍ କରିଦିଅନ୍ତୁ, ଅନସିଲେକ୍ଟ କରିଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଯାହା ବି ଆମର ମିଡ଼ିଆ ଆମେ ହ୍ୱାଟ୍ସଆପ୍ରେ ଯାହା ଇମେଜ୍ ଭିଡ଼ିଓ ଦେଖିବା, ସେଗୁଡ଼ାକୁ ଆମ ଗ୍ୟାଲେରୀରେ ସେଭ୍ ହେବନି। ଯଦି ଏଟାକୁ ଆପଣ ସିଲେକ୍ଟ କରିଦେଉଛନ୍ତି, ପୁଣି ଗ୍ୟାଲେରୀରେ ସେଭ୍ ହେବ। ଯଦି ଏଟାକୁ ଅନସିଲେକ୍ଟ କରିଦେଉଛନ୍ତି, ଏଟାକୁ ଯଦି ଅଫ୍ କରିଦେଉଛନ୍ତି, ହ୍ୱାଟ୍ସଆପ୍ରେ ଯାହା ବି ଦେଖନ୍ତୁ ଏଥର ଗ୍ୟାଲେରୀରେ ସେଭ୍ ହେବନି, ଆପଣଙ୍କ ଫୋନ୍ର ମେମୋରି ବଞ୍ଚିବ। ତା ସହ ଆପଣଙ୍କର ପର୍ସନାଲ୍ ଜିନିଷକୁ କେହି ବି ଦେଖିପାରିବେନି। ତ ଏଥର ଯାହା ଇମେଜ୍ ଫିମେଜ୍ ଆପଣ ଦେଖନ୍ତୁ, ସେଗୁଡ଼ା ସବୁ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରେ ହିଁ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ପୁଣି ଥରେ କ୍ଲିୟର କରି ରଖେ, ଏଇ ଯେଉଁ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ଏଇଟା କେବଳ ହ୍ୱାଟ୍ସଆପ୍ର ବିଟା ପ୍ରୋଗ୍ରାମ୍ ହିଁ ଆଭେଲେବୁଲ୍, ବିଟା ଭର୍ସନରେ ହିଁ ଆଭେଲେବୁଲ୍। ତ ଆପଣ ଯଦି ଜଣେ ବିଟା ଟେଷ୍ଟର ହେବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବିଟା ଟେଷ୍ଟର ହେଇଯାଉଛନ୍ତି, ଆପଣଙ୍କର କ'ଣ ଫାଇଦା ହେବ ଶୁଣନ୍ତୁ ଫ୍ରେଣ୍ଡସ୍। ଯଦି ବିଟା ଟେଷ୍ଟର ଆପଣ ଜଣେ ହ୍ୱାଟ୍ସଆପ୍ର ହେଇଯାଉଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ସମସ୍ତେ ଯେତେବେଳେ ଅପଡେଟ୍ ପାଇବେ, ତା ପୂର୍ବରୁ ଯାହା ବି ହ୍ୱାଟ୍ସଆପ୍ର ଅପଡେଟ୍ ଆସିବ, ସେଇଟା ଆପଣ ପାଇଯିବେ। ଓକେ, ବିଟା ପ୍ରୋଗ୍ରାମ୍ ମାନଙ୍କୁ ହ୍ୱାଟ୍ସଆପ୍ର ଅପଡେଟ୍ ଆଗ ମିଳିଥାଏ। ଯେମିତିକି ଫ୍ରେଣ୍ଡସ୍, ମୁଁ ଜଣେ ବିଟା ଟେଷ୍ଟର ହେଇସାରିଛି, ତ ଏଇ ଅପଡେଟ୍ ମୋତେ ଆଗ ମିଳିଯାଇଛି, ଆପଣଙ୍କୁ ଏଇ ଅପଡେଟ୍ ମିଳିନଥିବ, ଆପଣଙ୍କୁ ବହୁତ ପରେ ଆପଣଙ୍କୁ ଏଇ ଅପଡେଟ୍ ମିଳିପାରେ। ଓକେ, ତ ଫ୍ରେଣ୍ଡସ୍, ବିଟା ଟେଷ୍ଟର ହେଇଯିବାଟା କୌଣସି ଇଲିଗାଲ୍ ନୁହଁ। ପ୍ଲେ ଷ୍ଟୋରରେ ଆପଣ ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ। ହ୍ୱାଟ୍ସଆପ୍ ସର୍ଚ୍ଚ କଲା ପରେ ଆଗରୁ ଫ୍ରେଣ୍ଡସ୍ ତଳେ ଏଠି ଦେଇଦେଉଥିଲା ବିକମ୍ ଏ ବିଟା ଟେଷ୍ଟର ବୋଲି, ସେଠି ଆପଣ ଜଏନ୍ କରିକି ସିଧା ବିଟା ଟେଷ୍ଟର ହେଇଯାଉଥିଲେ। ବଟ୍ ଫ୍ରେଣ୍ଡସ୍, ଏବେ ଏଠି ଲେଖା ହେଉଛି ବିଟା ପ୍ରୋଗ୍ରାମ୍ is ଫୁଲ୍। ତ ଆପଣଙ୍କୁ ମୁଁ ପୁଣି ଥରେ କହି ରଖୁଛି, ବିଟା ପ୍ରୋଗ୍ରାମ୍ ହେଇଯିବାଟା, ବିଟା ଟେଷ୍ଟର ହେଇଯିବାଟା କିଛି ଇଲିଗାଲ୍ ନୁହଁ, କିଛି ଖରାପ ବି ସେଥିରେ ନାହିଁ। ଆପଣ ବିଟା ଟେଷ୍ଟର ହେଇଗଲେ ବି ଭଲ କଥା। ଯଦି ଆପଣ ଚାହୁଁଛନ୍ତି ଅପଡେଟ୍କୁ ଏବେ ୟୁଜ୍ କରିବା ପାଇଁ, ବିଟା ଟେଷ୍ଟର ହେଇଯାଆନ୍ତୁ। ନାଇଁ ଯଦି ଆପଣଙ୍କର ପରେ ଦରକାର, ବିଟା ଟେଷ୍ଟର ହେବା କିଛି ଦରକାର ନାହିଁ, ଭିଡ଼ିଓକୁ ଆପଣ ଏଠୁ ଛାଡ଼ିକି ଚାଲି ଯାଇପାରନ୍ତି। ପରେ ଆପଣଙ୍କୁ ଏ ଅପଡେଟ୍ ନିଶ୍ଚିତ ରୂପରେ ମିଳିଯିବ। ତ ଯେଉଁମାନେ ବି ଚାହୁଁଛନ୍ତି ବିଟା ଟେଷ୍ଟର କେମିତି ଆପଣ ହେବେ, ଆଗକୁ ଦେଖନ୍ତୁ ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଏଠି ଆପଣଙ୍କର ଲେଖୁଛି ବିଟା ପ୍ରୋଗ୍ରାମ୍ is ଫୁଲ୍, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ବିଟା ପ୍ରୋଗ୍ରାମ୍ is ଫୁଲ୍ ବୋଲି ଲେଖା ହେଇଛି, ଆପଣଙ୍କର ବି ଏମିତି ଲେଖା ହେବ। ତାହେଲେ ଆପଣ ବିଟା ଟେଷ୍ଟର ହେବେ କେମିତି? ତ ସେଥିପାଇଁ ଆପଣ ଆପଣଙ୍କର ଫୋନ୍ର ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ବ୍ରାଉଜରରେ ଟିକେ ଭଲ ହେବ, କ୍ରୋମ୍କୁ ଯାଆନ୍ତୁ, କ୍ରୋମ୍ରେ ସର୍ଚ୍ଚ କରନ୍ତୁ ହ୍ୱାଟ୍ସଆପ୍ ବିଟା ଟେଷ୍ଟର। ଓକେ, ଭଲ ଭାବରେ ଦେଖନ୍ତୁ ମୁଁ କ'ଣ ସର୍ଚ୍ଚ କରିଛି, ହ୍ୱାଟ୍ସଆପ୍ ବିଟା ଟେଷ୍ଟର ବୋଲି କ୍ରୋମ୍ରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଠି ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫାଷ୍ଟରେ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି। ଦେଖନ୍ତୁ ଲେଖା ହେଇଛି ହ୍ୱାଟ୍ସଆପ୍ ବିଟା ଗୁଗୁଲ୍ ପ୍ଲେ। ଭଲ ଭାବରେ ଦେଖନ୍ତୁ ଉପରେ ଲେଖା ହେଇଛି ହ୍ୱାଟ୍ସଆପ୍ ବିଟା ଗୁଗୁଲ୍ ପ୍ଲେ। ତ ସେଇ ଫାଷ୍ଟ ଅପସନ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ୟୁ ଆର୍ ଏ ଟେଷ୍ଟର। ତ ଯେହେତୁ ମୁଁ ଏଇଟା ଆଗରୁ ହେଇସାରିଛି, ଲେଖା ହେଇଛି ୟୁ ଆର୍ ଏ ଟେଷ୍ଟର, ବଟ୍ ଆପଣଙ୍କର ଏଠି ଲେଖା ହେବ ବିକମ୍ ଏ ବିଟା ଟେଷ୍ଟର। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲେଖା ହେବ ୟୁ ଆର୍ ଏ ଟେଷ୍ଟର। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ download the WhatsApp Messenger on Google Play. ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ନେଇଯିବ। ଦେଖନ୍ତୁ ଏବେ ଲେଖା ହେଉଛି ବିଟା, ତାପରେ ଏଠି ଅପଡେଟ୍ ଲେଖା ହେଉଛି, ଅପଡେଟ୍ ଅପସନ୍ ଆପଣଙ୍କୁ ମିଳିଯିବ। ତ ଅପଡେଟ୍ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଟିକେ ସମୟରେ ଏଇଟା ଇନଷ୍ଟଲ୍ ହେବ। ଫାଷ୍ଟ ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ହ୍ୱାଟ୍ସଆପ୍ ମେସେଞ୍ଜର ସାଇଡ଼୍ରେ ବ୍ରାକେଟ୍ରେ ଆମର ଲେଖା ହେଇଛି ବିଟା। ଓକେ, ତ ଇନଷ୍ଟଲ୍ ହେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି beta version is still installed. ତ ଏବେ ଫ୍ରେଣ୍ଡସ୍ ଆପଣ ସବୁ ଫାସିଲିଟି ପାଇପାରିବେ, ବଟ୍ ତଳେ ଏଠି ଲେଖା ହେଉନି ଯେ ଆପଣ ଜଣେ ବିଟା ୟୁଜର୍ ହେଇସାରିଛନ୍ତି ବୋଲି। ଓକେ, ତ ମୁଁ ଏଟାକୁ ବହୁତ ଫୋନ୍ରେ ଟ୍ରାଏ କରିକି ଦେଖିସାରିଛି, ବହୁତ ଲୋକଙ୍କର କାମ କରୁଛି, ଜଣ ଜଣଙ୍କର କାମ କରୁନି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଅପଡେଟ୍ କରିସାରିଲା ପରେ ଅନଇନଷ୍ଟଲ୍ ଆଉ ଓପନ୍ ତଳେ ଆକ୍ଚୁଆଲି ଲେଖା ହେବା କଥା ଯେ you are a beta tester for this app awesome. ଦେଖନ୍ତୁ ଏବେ ଯେମିତି ମୋର ଲେଖା ହେଲା you are a beta tester for this app awesome. ଦେଖନ୍ତୁ ଯେଉଁଠି ଅନଇନଷ୍ଟଲ୍ ଆଉ ଓପନ୍ ଲେଖା ହେଇଛି ତା ତଳେ ଲେଖା ହେଇଛି you are a beta tester for this app awesome. ତ ବହୁତ ଫୋନ୍ରେ ମୁଁ ଟ୍ରାଏ କରିକି ଦେଖିଛି ଏମିତି ଲେଖୁଛି, ପ୍ରାୟ ଫୋନ୍ ଗୋଟେ ଗୋଟେ ଫୋନ୍ରେ କାମ କରୁନି। ଯଦି ଆପଣଙ୍କର ଏମିତି ଲେଖୁଛି ତ କିଛି ଆଉ ଟେନସନ୍ ନେବାର ନାହିଁ, ଆପଣ ବିଟା ଟେଷ୍ଟର ହେଇସାରିଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଏମିତି ଲେଖୁନି, ପୂର୍ବ ଭଳି ଲେଖୁଛି, ତାହେଲେ ଆପଣ ଥରେ ଏଇ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିଦିଅନ୍ତୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିବାକୁ 2-3 ମିନିଟ୍ ଲାଗିବ। ସବୁ ମେସେଜକୁ ଆପଣ ରିଷ୍ଟୋର କରିଦେବେ, ଅପସନ୍ ଆସିବ, ନମ୍ବର ଫମ୍ବର ଦେଇକି କରିଦେବେ, ଆପଣଙ୍କର ମେସେଜ୍ ବି ଯିବନି, ଆପଣ ଜଣେ ବିଟା ଟେଷ୍ଟର ବି ହେଇଯାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏ ତ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଫାସିଲିଟି, ବିଟା ଟେଷ୍ଟର ଯଦି ହେଇଯାଉଛନ୍ତି ସବୁ ଅପଡେଟ୍ ଆପଣଙ୍କୁ ଆଗ ମିଳିବ। ଅନଇନଷ୍ଟଲ୍ କରିକି ଥରେ ଇନଷ୍ଟଲ୍ କରିଦେଲା ପରେ ଆପଣଙ୍କୁ ମିଳିଯିବ। ନା ଯଦି ଆପଣଙ୍କର ଲେଖୁଛି you are beta tester for this app awesome, ଦେଖନ୍ତୁ ଏବେ ଯେମିତି ଲେଖା ହେଇଛି ସେମିତି ଲେଖୁଛି ଯଦି କିଛି ଆପଣ କରିବା ଦରକାର ନାହିଁ। ଯଦି ଏମିତି ନ ଲେଖୁଛି ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିସାରିଲା ପରେ ଏଭଳିଆ ଭାବରେ ଲେଖା ଆସିବ। ତ ବହୁତ ବଢ଼ିଆ ଗୋଟେ ଟ୍ରିକ୍, ଆପଣ ଯଦି ହ୍ୱାଟ୍ସଆପ୍ର ସବୁ ଅପଡେଟ୍ ସମସ୍ତଙ୍କ ଠାରୁ ଆଗ ପାଇବାକୁ ଚାହୁଁଛନ୍ତି ତ ବିଟା ଟେଷ୍ଟର ଗୋଟେ ହେଇଯାଆନ୍ତୁ। ଜଷ୍ଟ ଏତିକି କାମ କରିଦିଅନ୍ତୁ, ଯାହାଫଳରେ ଆପଣ ବିଟା ଟେଷ୍ଟର ଯଦି ହେଇଯାଉଛନ୍ତି ସବୁ ଫାସିଲିଟି ଆପଣ ଆଗ ପାଇପାରିବେ। ତ ଏସବୁ ସୁବିଧା ପାଇବାକୁ ହେଲେ ତ ଟିକେ ଫ୍ରେଣ୍ଡସ୍ ଆପଣ ଯଦି କଷ୍ଟ କରିବାକୁ ଚାହୁଁଛନ୍ତି କରିପାରିବେ, ନାଇଁ ଯଦି ଆପଣ ଚାହୁଁଛନ୍ତି ସମସ୍ତଙ୍କ ଭଳି ଲେଟ୍ରେ ଅପଡେଟ୍ ପାଇବାକୁ, ସମସ୍ତଙ୍କ ଭଳି ଅପେକ୍ଷା କରିବାକୁ, ତ ଆପଣ ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ, ଯେତେବେଳେ ସମସ୍ତଙ୍କ ପାଇଁ ଅପଡେଟ୍ ଆସିବ ଆପଣ ସେତେବେଳେ ପାଇପାରିବେ, କିଛି କରିବା ଦରକାର ନାହିଁ। ଓକେ।